ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ୟାକ୍ ନେକ୍ର ସୁନ୍ଦର ଡିଜାଇନ୍ ଗୋଟେ ତିଆରି କରିବା। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ସୋଲ୍ଡର ଏଠି 5 ଇଞ୍ଚ 2 ସୁତ, ଆର୍ମ ହୋଲ୍ 5.5 ଇଞ୍ଚ, ଚେଷ୍ଟ 8.5 ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ପୂର୍ବ ଭିଡ଼ିଓରେ ଏ ବ୍ଲାଉଜ୍ର ଆମେ କଟିଂ କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ଗୋଟିଏ ଥରରେ ଅଳ୍ପ ସମୟରେ ଅସ୍ତ୍ର ବ୍ଲାଉଜ୍ର କିପରି କାଟିବେ ମୁଁ ବତେଇଥିଲି। ଠିକ୍ ଅଛି। ଏବେ ଆମେ ନେକ୍ର ମାର୍କିଂ କିପରି କରିବା ଦେଖନ୍ତୁ। ସୋଲ୍ଡର ପାଖରେ ନେକ୍ର ଚଉଡ଼ା ମୁଁ 2 ଇଞ୍ଚ ନେଉଛି, ଆପଣଙ୍କ ଏକର୍ଡ଼ିଂ ଆପଣ ନେଇପାରିବେ। ତାପରେ ନେକ୍ର ଲମ୍ବଟା ଡିପ୍ ନେକ୍ ରହିବ, ତେଣୁ ତଳ ସାଇଡ଼୍ରୁ ବ୍ଲାଉଜ୍ର ପଟିଟା ପିଠି ପାଖରେ ମୁଁ 3 ଇଞ୍ଚ ରଖୁଛି। ଆପଣ 2.5, 3, 3.5 ଏମିତି ରଖିପାରିବେ, ବେଶୀ ଅଧିକ ରଖିବେନି। ତାପରେ ତଳ ସାଇଡ଼୍ର ଚଉଡ଼ାଟା ଆମେ ଟିକେ ଅଧିକ କରିକି ନେବା। 2.75 ଇଞ୍ଚ ମୁଁ ନେଲି, ଆପଣ ଚାହିଁବେ ତ ଏଠି 3 ଇଞ୍ଚ ବି ନେଇପାରିବେ। ଏବେ ଦୁଇଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ତାପରେ ସୋଲ୍ଡର ପାଖରୁ ତଳକୁ 4.5 ଇଞ୍ଚର ଗୋଟେ ଦାଗ ଲଗାଇବା। ଯେଉଁଠି ଦାଗଟା ହେବ, ସେଇଠୁ ବାହାର ସାଇଡ଼କୁ ଆମେ 1 ଇଞ୍ଚ ନେବା। ଦେଖିପାରୁଥିବେ, ବାହାର ସାଇଡ଼କୁ ମୁଁ 1 ଇଞ୍ଚ ନେଲି। ଏବେ ନେକ୍ର ସେପ୍ କେମିତି ଦେବା ଦେଖନ୍ତୁ। ଉପର ସାଇଡ଼ରୁ ଷ୍ଟ୍ରେଟ୍ ଆଣିକି ସେ ପଏଣ୍ଟ ସହିତ ଏମିତି କର୍ଭ କରିକି ଯୋଡ଼ିଦେବା। ତଳ ସାଇଡ଼ରୁ ବି ସେମ୍ ଆମେ ସେମିତି ହାଲକା ସା ଗୋଲାଇ କରିକି ଏଠି ଆମେ ଏମିତି ସେପ୍ଟିକୁ ଦେବା। ତାପରେ ତଳ ସାଇଡ଼ରୁ ଏଠୁ ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ନେକ୍ର ମାର୍କିଂ ଲଗେଇଥିଲେ ତାଠୁ ଆମେ 1 ଇଞ୍ଚ ପାଖାପାଖି ଉପରକୁ ଯିବା। ତାପରେ ଏମିତି ଏଠି ଦେଖିପାରିଲେ, ଏମିତି ପଏଣ୍ଟ କରିକି ସେପ୍ଟାକୁ ଏଠି ଯୋଡ଼ିଦେବା, କର୍ଭ କରିକି ଦେବା। ନେକ୍ର ମାର୍କିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ନେକ୍ଟିକୁ ଯେମିତି ମାର୍କିଂ କରିଛି ସେମିତି କାଟି ନେଉଛି। ତାପରେ ଆମେ ମେନ୍ କପଡ଼ା ନେବା। ମେନ୍ କପଡ଼ାର ସୁଲଟା ସାଇଡ଼୍ ଉପର ସାଇଡ଼୍କୁ, ସିଧା ସାଇଡ଼୍ଟା ଉପରକୁ ରଖିବା ଏମିତି। ତାପରେ ଅସ୍ତ୍ର କପଡ଼ା ନେଇ ନେବା। ଯେମିତି ଆମେ ବରାବର ମିଶେଇକି ରଖୁଛେ, ଚାରିପଟରୁ ମିଶେଇକି ରଖିନେବା ଠିକ୍ସେ। ଆଉ ତିନିଟାରୁ ଚାରିଟା ଆମେ ପିନ୍ ଲଗେଇ ନେବା। ଦେଖିପାରୁଥିବେ, ମୁଁ ପିନ୍ ଲଗେଇ ନେଇଛି। ଏବେ ଆମେ ନେକ୍ର କଡ଼େ କଡ଼େ ଷ୍ଟିଚ୍ କରିନେବା। ଯେମିତି ଆମର ସେପ୍ ଅଛି, କେବଳ 2 ସୂତ୍ର ମାର୍ଜିନ୍ ନେଇକି ମୁଣ୍ଡାମୁଣ୍ଡି ନେକ୍ଟାକୁ ଆମେ ଚାରିପଟରୁ ଷ୍ଟିଚ୍ କରିନେବା। ଠିକ୍ ଅଛି। ନେକ୍ ଲାଇନ୍ ଷ୍ଟିଚ୍ କରିକି ମୁଁ କମ୍ପ୍ଲିଟ୍ କରିନେଲି। ପ୍ରଥମେ ପିନ୍ ଗୁଡ଼ିକୁ ବାହାର କରିନେବି। ଏବେ ଭିତର ସାଇଡ଼୍ର ଯେଉଁ କପଡ଼ାଟି ଅଛି, ତାକୁ ଆମେ କାଟିକି ଅଲଗା କରିଦେବା। ତାପରେ ଛୋଟ ଛୋଟ କଟ୍ ଲଗେଇ ନେବା ମାର୍ଜିନ୍ରେ, ଯେମିତି ସିଲେଇ ନ କଟିବ ତା ପ୍ରତି ଲକ୍ଷ୍ୟ ଦେବା। ଆଉ ଛୋଟିଆ ଛୋଟିଆ କଟ୍ ଲଗେଇବା। ଯେଉଁଠି କୋଣ ସେପ୍ ଅଛି, କୋଣ ସେପ୍ରେ ଭଲ ଭାବରେ କଟ୍ ଲଗେଇବା, ଯେମିତି କପଡ଼ାଟି ବରାବର ପଏଣ୍ଟ ଭଳି ସୁଲଟା ସାଇଡ଼୍କୁ ବାହାରିବ। ଠିକ୍ ଅଛି। ସୁଲଟେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ସୁଲଟେଇ ନେଉଛି। ପ୍ରଥମେ ହାତରେ ଭଲ ଭାବରେ ଆମେ ସୁଲଟେଇବା, ତାପରେ ପ୍ରେସ୍ କରିକି ଅସ୍ତ୍ର କପଡ଼ା ଆଉ ମେନ୍ ଫେବ୍ରିକକୁ ସେଟିଂ କରିନେବା, ଯାହାଫଳରେ ଫିନିସିଂ ଅଧିକ ଆସିବ। ଓକେ, ଭଲ ଭାବରେ ସୁଲଟା କରିସାରିଲା ପରେ ଏବେ ଦେଖନ୍ତୁ, ଆଇରନ୍ କରିକି ମୁଁ ଭଲ ଭାବରେ ସେଟ୍ କରିନେଇଛି ଅସ୍ତ୍ର କପଡ଼ାକୁ ମେନ୍ ଫେବ୍ରିକ୍ ସହିତ। ଏବେ ଆମେ ଚାରିକଡ଼ରୁ ଷ୍ଟିଚ୍ କରିନେବା। ଆଉଟଲାଇନ୍ରେ ଅସ୍ତ୍ର କପଡ଼ାକୁ ମେନ୍ ଫେବ୍ରିକ୍ ସହିତ ଆମେ ଆଟାଚ୍ କରିନଥିଲେ। ଏବେ ମୁଣ୍ଡାମୁଣ୍ଡି ଚାରିପଟୁ ଷ୍ଟିଚ୍ କରିକି ଦୁଇଟା ସାରା କପଡ଼ାକୁ ଆଟାଚ୍ କରିନେବା। ପୁରା ଷ୍ଟିଚିଂ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଯେଉଁ ଫେବ୍ରିକ୍ଟା ବାହାରକୁ ବାହାରିକି ରହିଛି, ତାକୁ ଆମେ କାଟିକି ଅସ୍ତ୍ର କପଡ଼ା ସହିତ ଇକ୍ୱାଲ୍ କରିନେବା। ଠିକ୍ ଅଛି। ତାପରେ ବ୍ଲାକ୍ କଲର୍ର ପ୍ଲେନ୍ ଫେବ୍ରିକ୍ ମୁଁ ନେଇଛି। ଏଥିରୁ ଆମେ 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି କଟ୍ କରିବା। ଦୁଇଟି କ୍ରସ୍ ପଟି ମୁଁ କାଟିଛି। ପ୍ରଥମେ କ୍ରସ୍ ପଟି ଦୁଇଟି ସାରାକୁ ଯୋଡ଼ି ନେବା। ଏବେ ସିଲେଇର ମାର୍ଜିନ୍ ଯେଉଁଟା 2 ସୁତ ଅଛି, ଦୁଇ ସାଇଡ଼୍କୁ ଏମିତି ଦେଇକି ହାତରେ ଥରେ ପ୍ରେସ୍ କରିନେବା। ତାପରେ ପଟିର ଗୋଟେ ସାଇଡ଼୍ରୁ ଫୋଲ୍ଡ କରିକି 2 ପଏଣ୍ଟ ମୁଣ୍ଡାମୁଣ୍ଡି ପଟିଟିକୁ ଆମେ ଷ୍ଟିଚ୍ କରିନେବା। 2 ପଏଣ୍ଟ ଫୋଲ୍ଡ କରିକି ପୁରା ପଟିଟିକୁ ଷ୍ଟିଚ୍ କରିବା। ଠିକ୍ ଅଛି। ପଟିର ଏପଟ ସାଇଡ଼୍ଟି ପୁରା ସମାନ ନଥିଲା, ବଡ଼ ସାନ ହେଇକି ଥିଲା, ତାକୁ କାଟିକି ମୁଁ ଏକ ସମାନ କରିନେଉଛି। ଏବେ ବ୍ଲାଉଜ୍ରେ କେମିତି ଲଗେଇବା ଦେଖନ୍ତୁ। ପଟି ଆମର ସୁଲଟା ସାଇଡ଼୍ରେ ଏମିତି ରହିକି ସୁଲଟା ସାଇଡ଼୍ରୁ ଆଟାଚ୍ ହେବ, କିନ୍ତୁ ଆମେ ସୁଲଟା ସାଇଡ଼୍ରୁ ଆଟାଚ୍ କରିବାନି, ଉଲ୍ଟା ସାଇଡ଼୍ରୁ ସିଲେଇଟାକୁ ପକାଇବା। ତାହେଲେ ଏପଟ ସାଇଡ଼୍ର ପଟିଟାକୁ ତାହେଲେ ଲଗେଇବା ଷ୍ଟାର୍ଟ କରିବା। ସୁଲଟା ସାଇଡ଼୍ରେ ପଟିଟିକୁ ରଖିବା, ବ୍ଲାଉଜ୍ଟିକୁ ଉଲ୍ଟେଇ ଦେବା, ପଟିଟିକୁ ହାଲକାସା ବାହାର କରିକି ରଖିବା ଆଉ ଗୋଟେ ସୂତ୍ର ମାର୍ଜିନ୍ ନେଇକି ମୁଣ୍ଡାମୁଣ୍ଡି ଆମେ ପଟିଟିକୁ ନେକ୍ ଲାଇନ୍ କଡ଼େ କଡ଼େ ଲଗେଇ ନେବା। ଆପଣ ଦେଖିପାରୁଥିବେ, ଗୋଟେ ପଏଣ୍ଟର ମାର୍ଜିନ୍ ନେଇକି ମୁଁ ଷ୍ଟିଚ୍ କରୁଛି, ନହେଲେ ପାଇପିଂ ଆମର ମୋଟା ହେଇଯିବ। ବୁଝିହେଲା? ଯେଉଁଠି କୋଣ ସେପ୍ ଅଛି, ଛୁଞ୍ଚି ଭିତରେ ଭରିକି ରଖିବା ଆଉ ବ୍ଲାଉଜ୍ ପଟିକୁ ଏକା ସାଙ୍ଗରେ ଘୁରେଇ ଦେଇକି ପୁଣି ଗୋଟେ ସୂତ୍ର ମାର୍ଜିନ୍ ନେଇକି ଆମେ ସେମିତି ସିଲେଇ ନେବା। ଏଠି ଆପଣ ଗୋଟେ ସୂତ୍ର ଅଧିକ ମାର୍ଜିନ୍ ରଖିବେନି, ପାଇପିଂ ବଡ଼ ହେଇଯିବ। କେବଳ ଗୋଟେ ପଏଣ୍ଟର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ପଟିଟିକୁ ଲଗାଯିବ। ଠିକ୍ ଅଛି। ଯେତେବେଳେ ଆପଣ ଅସ୍ତ୍ର ବ୍ଲାଉଜରେ ପାଇପିଂ ଲଗାଉଛନ୍ତି, ଡୋରି ୟୁଜ୍ କରୁନାହାନ୍ତି, କେବଳ କପଡ଼ାରେ ପାଇପିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଉପାୟରେ ଆପଣ ପାଇପିଂ କରିବେ, ଯାହାଫଳରେ ପାଇପିଂ ବହୁତ ସୁନ୍ଦର ଦେଖାଯିବ, ଡୋରି ପରି ଇକ୍ୱାଲ୍ ଆସିବ ଆଉ ମୋଟା କି କେଉଁଠି ମୋଟା କି କେଉଁଠି ପତଳା ସେମିତି ବିଲକୁଲ ହେବନି। ଠିକ୍ ଅଛି, ପୁରା ମୁଁ ଲଗେଇ ନେଲି ପଟିଟିକୁ ଷ୍ଟିଚ୍ କରିକି, ଆପଣ ଦେଖିପାରୁଥିବେ। ଏବେ ଏକ୍ସଟ୍ରା ପଟିଟିକୁ କଟ୍ କରିନେବା। ଏବେ କୋଣମାନଙ୍କରେ ବ୍ଲାକ୍ କଲର୍ କପଡ଼ାଟିକୁ ହାଲକାସା ମୁଁ କାଟିଦେବି, ଯାହାଫଳରେ କୋଣଟା ଆମର ପରଫେକ୍ଟଲି ତିଆରି ହେବ। ସବୁ କୋଣରୁ କପଡ଼ା ଟିକେ ଟିକେ ମୁଁ କାଟିନେଲି। ଏବେ ଆମେ ପଟିଟିକୁ ତଳ ସାଇଡ଼କୁ ଫୋଲ୍ଡ କରିନେବା। ଦେଖିପାରୁଥିବେ ପାଇପିଂ କେତେ ସୁନ୍ଦର ଭାବରେ ଏକଦମ ଡୋରି ପରି ପତଳା ପାଇପିଂ ଆସିଛି। ଏବେ କେବଳ ପଟିଟିକୁ ତଳ ସାଇଡ଼କୁ ଭଲ ଭାବରେ ଟାଇଟ୍ କରିକି ଧରିବା ଆଉ ଉପର ସାଇଡ଼ରୁ ଷ୍ଟିଚ୍ କରିବା। ଠିକ୍ ଅଛି। ପୁରା ଷ୍ଟିଚିଂକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ ପାଇପିଂର ଫାଇନାଲ୍ ଲୁକ୍, ଡୋରି ପରି କେତେ ସୁନ୍ଦର ପାଇପିଂ ଆମର ଦେଖାଯାଉଛି, ଏକଦମ ଇକ୍ୱାଲ୍ ଆଉ ପତଳା ପାଇପିଂ ଆପଣ ଦେଖିପାରୁଥିବେ। ଏବେ ନେକ୍ସଟ ପ୍ରୋସେସ୍ କ'ଣ କରିବା, ବ୍ଲାଉଜକୁ ସାଇଡ଼୍ କରିନେବା। 3 ଇଞ୍ଚର ଆମେ ସ୍କୋୟାର ପିସ୍ କଟ୍ କରିଛି ମୁଁ ତିନୋଟି। ଥରେ ଫୋଲ୍ଡ କରିବା, ଆଉ ଥରେ ଫୋଲ୍ଡ କରିବା। ଏବେ ଦେଖନ୍ତୁ, ଗୋଟେ କୋଣରୁ ଏମିତି ଗୋଲାଇ ସେପ୍ ଲଗେଇବା ଆଉ କଟ୍ କରିନେବା। ଆମର 6ଟି ପିସ୍ ଆମର ରେଡ଼ି ହେଇଗଲା। ଏବେ ଇଏ ପିସ୍ ଗୁଡ଼ିକୁ ଆମେ ମେନ୍ ଫେବ୍ରିକ୍ ଉପରେ ପକାଇବା। ମେନ୍ ଫେବ୍ରିକ୍ ନେଇ ନେବା। ସିଧା କରିକି ପକାଇଲେ ପୁରା ଜାଗା ଧରିବନି, ତେଣୁ ମୁଁ ଗୋଟେ ସିଧା କରି ପକାଉଛି ଆଉ ଗୋଟେ ଓଲଟେଇ ନେଉଛି। ଏମିତି 6ଟା ସାରା ପିସ୍କୁ ପକାଇ ନେବି। ତାପରେ ପିନ୍ ଲଗେଇକି ପ୍ରତ୍ୟେକ ପିସ୍କୁ ଆମେ କଟ୍ କରିନେବା। ଠିକ୍ ଅଛି। ଏବେ ଆମେ ଷ୍ଟିଚ୍ କରିବା କିପରି ଦେଖନ୍ତୁ। ପ୍ରଥମେ ଆମେ ସର୍କଲର ସେପ୍ରେ ଷ୍ଟିଚ୍ କରିନେବା। ଦୁଇଟା ସାରାକୁ ଦୁଇ ସୂତ୍ର ମାର୍ଜିନ୍ ରଖିକି ଏମିତି ଷ୍ଟିଚ୍ କରିନେବା। ତାପରେ 4ଟାରୁ 5ଟା କଟ୍ ଏଠି ଲଗେଇବା, ଯାହାଫଳରେ ଭଲ ଭାବରେ ଓଲଟି ପଡ଼ିବ। ଏବେ ଅସ୍ତ୍ର କପଡ଼ାଟିକୁ ଓଲଟା ସାଇଡ଼କୁ ଓଲଟେଇକି ପୁଣି ଆଉ ଥରେ ପ୍ରେସ୍ ଷ୍ଟିଚିଂ ଲଗେଇ ନେବା। ସେମ୍ ଉପାୟରେ ପ୍ରତ୍ୟେକ ପିସ୍କୁ ଆମେ ରେଡ଼ି କରିନେବା। ଠିକ୍ ଅଛି। ତାପରେ ବ୍ଲାକ୍ କଲର୍ର କ୍ରସ୍ ପଟି ନେଇଛି, 1 ଇଞ୍ଚରୁ ଟିକେ କମ୍ ଚଉଡ଼ା ରଖିଛି। ଏବେ ଆମେ ପିସ୍ର ରାଉଣ୍ଡ ସେପ୍ରେ କ୍ରସ୍ ପଟିକୁ ଷ୍ଟିଚ୍ କରିନେବା। ଗୋଟେ ପଏଣ୍ଟର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା, ଯାହାଫଳରେ ପାଇପିଂଟି ଆମର ଏକଦମ ପତଳା ଆସିବ, ବ୍ଲାଉଜରେ ଯେମିତି ଆମର ଆସିଛି। ଏବେ ପଟିଟିକୁ ଥରେ ଫୋଲ୍ଡ କରିବା, ପୁଣି ଆଉ ଥରେ ଫୋଲ୍ଡ କରିନେବା। ଦେଖିପାରିଲେ, ଡବଲ ଥର ଫୋଲ୍ଡ କରିକି ଏବେ ମୁଁ ଷ୍ଟିଚ୍ କରିନେଉଛି। ପ୍ରତ୍ୟେକ ପିସ୍ରେ ଏମିତି ଆମେ ପାଇପିଂ ଲଗେଇ ନେବା। ଠିକ୍ ଅଛି। ପ୍ରତ୍ୟେକ ପିସ୍ରେ ପାଇପିଂ ଲଗେଇ କମ୍ପ୍ଲିଟ୍ କରିନେଇଛି। ଏବେ ଦୁଇଟା ପିସ୍ ଆମେ ସାଇଡ଼୍ କରିକି ରଖିବା, ଆଉ ଚାରୋଟି ପିସ୍କୁ ସେଣ୍ଟରରୁ ଫୋଲ୍ଡ କରିକି ସାଇଡ଼ରୁ ସିଲେଇ କରିକି ବନ୍ଦ କରିନେବା। ଦେଖିପାରୁଥିବେ, ଗୋଟେ ମୁଁ କମ୍ପ୍ଲିଟ୍ କରିନେଲି। ଏକାପରି ଏଗୁଡ଼ାକ ବି ସାଇଡ଼ରୁ ସିଲେଇ କରିକି ବନ୍ଦ କରିନେବି। ଠିକ୍ ଅଛି। ସିଲେଇ କରିସାରିଲା ପରେ ଏବେ ବନ୍ଦ କରିକି ରଖିଥିବା ପିସ୍ ଗୁଡ଼ିକୁ ଏମିତି ସୁଲଟେଇ ଦେବା। ଛୁଞ୍ଚି ସାହାଯ୍ୟରେ ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ଆମେ ବାହାର କରିନେବା। ଦେଖନ୍ତୁ, ପ୍ରତ୍ୟେକ ପାର୍ଟକୁ ମୁଁ ସୁଲଟେଇ ସାରିଲା ପରେ ତାପରେ ଡୋରି ନେଇନେଲି। ଯେଉଁ ଦୁଇଟା ଆମେ ଷ୍ଟିଚ୍ ନ କରିଥିଲେ, ସେଣ୍ଟରରେ ଡୋରି ରଖିକି ଏମିତି ଆମେ ଏବେ ସିଲେଇ କରିନେବା। ଗୋଟେ ଷ୍ଟିଚ୍ କରିସାରିଲା ପରେ ମୁଁ ତାକୁ ସୁଲଟେଇ ଦେଉଛି। ଦେଖନ୍ତୁ, ଏବେ ଆରଟିକୁ ବି ସେମ୍ ଉପାୟରେ ଏମିତି ଆମେ ଷ୍ଟିଚ୍ କରିନେବା। ଠିକ୍ ଅଛି। ଗୋଟେ ପିସ୍ ଡୋରି ସହିତ ଆଟାଚ୍ କରିକି ଆମେ ଷ୍ଟିଚ୍ କରିଛେ, ଆଉ ଦୁଇଟା ପିସ୍ ସେଥିରେ ଆମକୁ ଆଟାଚ୍ କରିବାକୁ ହେବ। ତେଣୁ ଛୁଞ୍ଚି ସୂତା ନେଇ ନେବା। ଛୁଞ୍ଚି ସୂତା ସାହାଯ୍ୟରେ ଦୁଇଟା ଲେଖାଏଁ ପିସ୍ ନେଇକି ଭଲ ଭାବରେ ଆମେ ଷ୍ଟିଚ୍ କରିନେବା, ଯାହାଫଳରେ ଆଉ ପରେ ଯେମିତି ନ ଖୋଲିବ, କାହିଁକିନା ଏକାଥରେ ତିନିଟା ପିସ୍ ଏଠି ଷ୍ଟିଚ୍ କରିହେବନି। ଦେଖନ୍ତୁ, ଗୋଟେ ମୁଁ ରେଡ଼ି କରିନେଲି। ସେମ୍ ଉପାୟର ଆରଟିକୁ ବି ଆମେ ରେଡ଼ି କରିନେବା।
ତାପରେ ଆମେ ବ୍ୟାକ୍ ପାର୍ଟକୁ ନେଇ ନେବା। ବ୍ଲାଉଜର କର୍ଣ୍ଣରର ସେପ୍ ଯେଉଁଠି ଅଛି, ତଳ ସାଇଡ଼୍ରେ ଦେଇକି ଦୁଇ ସାଇଡ଼୍ରେ ଦୁଇଟା ଆମେ ଷ୍ଟିଚ୍ କରିନେବା, ଯାହାଫଳରେ ଏଠି ବାନ୍ଧିବା ଦ୍ୱାରା ଗୋଟେ ଡିଜାଇନ୍ ଆମର କ୍ରିଏଟ୍ ହେଇଯିବ। ଗୋଟେ ସାଇଡ଼୍ର ମୁଁ ଷ୍ଟିଚ୍ କରିନେଲି ଦେଖନ୍ତୁ, ଆରପଟ ସାଇଡ଼୍ର ବି ଏବେ ଆମେ ଷ୍ଟିଚ୍ କରିନେବା। ଏବେ ବାକି ରହିଲା ତଳ ସାଇଡ଼୍ର ଟକ୍ସ। କମରର ଦୁଇଟା ସାରା ଟକ୍ସକୁ ପ୍ରଥମ ମୁଁ ଲଗେଇ ନେଉଛି। ତାପରେ ଆମେ ବ୍ଲାଉଜଟିକୁ ପୁରା ସିଧା କରିକି ରଖିବା। ସିଧା ରଖିଲା ପରେ ଆପଣ ଦେଖନ୍ତୁ, ସାଇଡ଼୍ରୁ ହାଲକା ସା କପଡ଼ା ବଢ଼ିଲା ପରି ଦେଖାଯାଉଛି, ପୁରା ସିଧା ଦେଖାଯାଉନାହିଁ। ତେଣୁ ସାଇଡ଼୍ରୁ ମୁଁ ଟିକେ ଟିକେ କପଡ଼ା କାଟିନେଲି। ଏବେ ଆମେ କମର ପଟି ଲଗେଇବା। କମର ପଟି ସିଧା ମୁଁ କାଟି ନେଇଛି। ସୁଲଟା ସାଇଡ଼୍ରେ ବ୍ଲାଉଜ ଉପରେ ରଖିକି ଦୁଇ ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି ପଟିଟିକୁ ପ୍ରଥମେ ଆମେ ଆଟାଚ୍ କରିନେବା। ଏକ୍ସଟ୍ରା ପଟିକୁ ମୁଁ କାଟିନେଲି ଦେଖନ୍ତୁ। ଏବେ ପଟିଟିକୁ ସିଧା କରିବା, ହାତରେ ଥରେ ପ୍ରେସ୍ କରିନେବା। ତାପରେ ଆମେ ପ୍ରେସ୍ ଷ୍ଟିଚିଂ ଲଗେଇଦେବା। ଏବେ ପଟିଟିକୁ ଉଲ୍ଟା ସାଇଡ଼କୁ ଓଲଟେଇକି ଆମେ ହାତ ସିଲେଇ ବି ପକାଇ ପାରିବା, ମସିନ୍ ସିଲେଇ ବି ପକାଇ ପାରିବା, କାହିଁକିନା କପଡ଼ାଟା ଏଠି ପ୍ରିଣ୍ଟେଡ୍ ଅଛି। ମସିନ୍ ସିଲେଇ ପକାଇଲେ ବିଲକୁଲ ବି ସୁଲଟା ସାଇଡ଼ରୁ ଜଣା ପଡ଼ିବନି। ତେଣୁ ମୁଁ ମସିନ୍ ସିଲେଇ ପକାଇ ନେଲି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ବ୍ଲାଉଜର ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପିନ୍ଧି ସାରିଲା ପରେ ୟାର ଲୁକ୍ ଆହୁରି ଅଧିକ ଆସିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।